ଜୟୀ ରାଜଗୁରୁଙ୍କୁ ନେଇ ଦାମଙ୍କୁ ଘେରିଲେ ଗଜପତି ମହାରାଜ। ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି, ଜୟୀ ରାଜଗୁରୁ 1804 ମସିହାରେ ଇଂରେଜ ବିରୋଧରେ ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ପକାଇଥିଲେ, ଯାହାକୁ ଆଗେଇ ନେଇଥିଲେ ବକ୍ସି ଜଗବନ୍ଧୁ। ଗଜପତିଙ୍କ ମତ ଉପରେ ପ୍ରତିକ୍ରିୟା ରଖିଛନ୍ତି କୃଷିମନ୍ତ୍ରୀ ଡକ୍ଟର ଦାମୋଦର ରାଉତ।
ରାଜଗୁରୁକୁ ଆମେ ସ୍ୱାଧୀନତା ସଂଗ୍ରାମୀ କହିବା ନାହିଁ, କାରଣ ସେ ବ୍ରିଟିଶରଙ୍କ ବିଦ୍ରୋହ କରିନଥିଲେ ସ୍ୱାଧୀନତା ପାଇଁ। ସେ ବିଦ୍ରୋହ କରିଥିଲେ, ତାଙ୍କ କଥା ରଖିଲେ, ପ୍ରତିଶ୍ରୁତି ଭାଙ୍ଗିଲେ, ସୂଚକ୍ର ମେଦିନୀ ଦେବେନି ବୋଲି କହିଲେ, ଏଇପାଇଁ କରିଥିଲେ।
ପାଇକ ବିଦ୍ରୋହ ଆରମ୍ଭ ହେଇଛି 1804 ଜୟରାଜଗୁରୁଙ୍କ ନେତୃତ୍ୱରେ। ପୁଣି ବକ୍ସି ଜଗବନ୍ଧୁଙ୍କ ଦ୍ୱାରା ପାଇକ ବିଦ୍ରୋହ ଆଗେଇ ଚାଲିଲା ଆଉ ବ୍ୟାପକ ରୂପ ଧାରଣ କଲା। ତେଣୁ ପାଇକ ବିଦ୍ରୋହର ମୁଖ୍ୟ ଭୂମିକା ବା ନେତା ହେଉଛନ୍ତି ପ୍ରଥମେ ଜୟରାଜଗୁରୁ। ତେଣୁ ଆମକୁ ପାଇକ ବିଦ୍ରୋହ ଧରିବାକୁ ହେବ 1804ରୁ ଆରମ୍ଭ, 1817ରୁ ନୁହଁ।
ଗଜପତି ମହାରାଜା ଆମର ପୂଜ୍ୟ ଏବଂ ଶ୍ରୀଜଗନ୍ନାଥଙ୍କର ପ୍ରଥମ ସେବକ, ଚଳନ୍ତି ଠାକୁର। ମୁଁ କ'ଣ ତାଙ୍କ କ୍ରିୟାର ପ୍ରତିକ୍ରିୟା କରିବି? କେବଳ ଏତିକି କଥା କହିବି, ମହାମାନ୍ୟ ଗଜପତି ଏତେ ଦିନ ହେଲା ଗଜପତି ହେଲେଣି, ଆଜି ଯାଏ କାହିଁ ଏକଥା କହିନଥିଲେ? ଏବଂ 1603ରେ ରାଜଧାନୀ କରିଥିଲା ଇଂରେଜମାନେ, 1803ରେ କାହିଁକି ଓଡ଼ିଶା ଆସିଲେ? 200 ବର୍ଷ କାହିଁ ଆସିନଥିଲେ? ଯଦି ଆସିଲେ କେମିତି ଆସିଲେ? ଗଜପତି ମହାରାଜା ଟିକେ ଗବେଷଣା କରି ସେଇଟା ମୋତେ କହିଲେ ଟିକେ ଭଲ ହୁଅନ୍ତା, ଦେଶବାସୀ ଜାଣନ୍ତେ।